ବିମୁଦ୍ରୀକରଣ ଯୋଗୁଁ ଶ୍ରୀମନ୍ଦିରରେ ଏବେ 5947 ଖଣ୍ଡ 500 ଟଙ୍କିଆ ନୋଟ୍ ଏବଂ 1147 ଖଣ୍ଡ 1000 ଟଙ୍କିଆ ନୋଟ୍ ଅଚଳ ହୋଇ ରହିଛି। ଫଳରେ ମୋଟ 41,20,500 ଟଙ୍କା ଅଚଳ ହୋଇ ପଡ଼ି ରହିଛି ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏହାକୁ ସଚଳ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କକୁ ଚିଠି କରାଯାଇଥିଲା। ହେଲେ ରିଜର୍ଭ ବ୍ୟାଙ୍କ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ ବୋଲି ସେ କହିଛନ୍ତି। ବିମୁଦ୍ରୀକରଣ ଦ୍ୱାରା ପୁରୀ ଶ୍ରୀମନ୍ଦିର ସମେତ ରାଜ୍ୟର କେଉଁ ମନ୍ଦିରରେ କେତେ ଟଙ୍କା ଅଚଳ ହୋଇ ରହିଛି ଜଣାଇବାକୁ କଂଗ୍ରେସ ବିଧାୟକ ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ। ଏନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, କେବଳ ଶ୍ରୀମନ୍ଦିରରୁ 41,20,500 ବର୍ତ୍ତମାନ ଅଚଳ ହୋଇ ପଡ଼ି ରହିଛି। ଯଦିଓ ବ୍ୟାଙ୍କକୁ ଏ ସମ୍ପର୍କରେ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଆଗ୍ରାହ୍ୟ କରାଯାଇଛି। ସବିଶେଷ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ସିଧା, ଆପଣ ଜାଣିଛନ୍ତି କାହିଁକିନା ବିମୁଦ୍ରୀକରଣ ପରେ ଯେଉଁ ଅଳ୍ପ କିଛି ସମୟ ବ୍ୟବଧାନ ଥିଲା, ସେ ବ୍ୟବଧାନ ସମୟ ଭିତରେ 500 ଟଙ୍କିଆ ଏବଂ 1000 ଟଙ୍କିଆ ବି ମଧ୍ୟ ଅନେକ ବାହାରିଥିଲା, ଯାହାକି 41,20,500 ଟଙ୍କା ବାହାରିଥିଲା, ଯେଉଁଟାକି ଅଚଳ ଅବସ୍ଥାରେ ଥିଲା। ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରିଜର୍ଭ ବ୍ୟାଙ୍କକୁ ବି ମଧ୍ୟ ଚିଠି ଲେଖାଯାଇଥିଲା, କାହିଁକିନା ମହାପ୍ରଭୁଙ୍କକୁ ଦାନ ଅର୍ଥରେ ଦେଇଥିଲେ। କାହିଁକିନା ସେତେବେଳେ ସମୟରେ ଯେଉଁ ଲୋକମାନଙ୍କ ପାଖରେ କଳା ଟଙ୍କା ଅନେକ ଥିଲା, ସେମାନେ ସମସ୍ତେ ଆସୁଥିଲେ, ସିଧା ଜଗନ୍ନାଥ ମହାପ୍ରଭୁଙ୍କର ହୁଣ୍ଡିରେ ପୁରେଇ ଦେଉଥିଲେ 500 ଟଙ୍କିଆ 1000 ଟଙ୍କିଆ ନୋଟ। ତ ତାକୁ ସମସ୍ତଙ୍କୁ ଯଦି ଗଣତି କରାଯାଏ, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ସେ ସମ୍ମୁଖରେ ହୁଣ୍ଡି ଅଛି ଏବଂ ଶ୍ରୀମନ୍ଦିର ଭିତରେ ବି ମଧ୍ୟ ହୁଣ୍ଡି ଅଛି, ମହାପ୍ରଭୁଙ୍କର ବାହାର କାଠ ନିକଟରେ ବି ମଧ୍ୟ ଅଛି। ତ ଏଇ ହୁଣ୍ଡି ମାନଙ୍କରେ ସବୁ ଭକ୍ତମାନେ, ଦର୍ଶକ ଶ୍ରଦ୍ଧାଳୁମାନେ ସମସ୍ତେ ଟଙ୍କା ଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଟଙ୍କାକୁ ଅଚଳିତ ହେଇଗଲା, ତ ସେଇ ସମ୍ପର୍କରେ ବି ମଧ୍ୟ ଆମ ସହିତ ସୂଚନା ଦେବା ପାଇଁ ଅଛନ୍ତି ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଜାଣିଛନ୍ତି ଭଲ ଭାବରେ, ଏ ସମ୍ପର୍କରେ ଅବଗତ ଅଛନ୍ତି। ଏତେ ଦିନ ପରେ ବି ମଧ୍ୟ ଏଇ ପ୍ରଶ୍ନ ପ୍ରସଙ୍ଗ ଉଠୁଛି, ତ ଆପଣ କ'ଣ ଭାବୁଛନ୍ତି, ସେ ଯେଉଁ ଟଙ୍କା ତାହା କ'ଣ କେବେ ଚଳିବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଯେଉଁ ବିମୁଦ୍ରାକରଣ ଯେଉଁ କରାଗଲା, ସେ ସମୟରେ ଯେଉଁ ଅନେକ ଟଙ୍କା ମଧ୍ୟ ସେ ଅନେକ ମନ୍ଦିରର ତାକୁ ମଧ୍ୟ ଚଳାଇ ଯାଇଥିଲା ସେଗୁଡ଼ା ସବୁ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ସେତେବେଳେ ସମୟରେ ଆମେ ରିକ୍ୱେଷ୍ଟ ଲେଟର୍ ନେଇଥିଲୁ ଜଗନ୍ନାଥ ମନ୍ଦିର ତରଫରୁ, ଯେହେତୁ ଏଇ ଯେଉଁ 41-42 ଲକ୍ଷ ଟଙ୍କା ପଡ଼ିଯାଇଛି, ରହିଯାଇଛି, ପରବର୍ତ୍ତୀ ସମୟରେ ତାକୁ ବର୍ତ୍ତମାନ ଚଳାଇ ଦେଇଯାଉ। ଯେହେତୁ ଶକ୍ତିଧର ଦାସ ଆମର ଅଛନ୍ତି, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଅଛନ୍ତି ମଧ୍ୟ ତାଙ୍କ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ ଆମେ କରୁଛୁ। ଶକ୍ତିଧର ଦାସ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ କୁହାହେଇଥିଲା। ତେଣୁ ଆମେ ଚାହୁଁଛୁ ଏଇ ଯେଉଁ ଟଙ୍କା ତିରୁପତିରେ ମଧ୍ୟ ଏଇଭଳି କିଛି ଟଙ୍କା ତ ଅଚଳ ଅବସ୍ଥାକୁ ସଚଳ ଅବସ୍ଥା କରାଯାଇଥିଲା। ତେଣୁ ସେଇ ଯେଉଁ ପର୍ଟିକୁଲାର ହେଡ଼୍ରେ ଯେଉଁ ଟଙ୍କା କିଛି ରହିଯାଇଛି, ସମସ୍ତେ ମଧ୍ୟ ଭାବିବା କଳାଧନ ମଧ୍ୟ ଉଚିତ ନୁହଁ। କିଛି ଲୋକଙ୍କର କୌଣସି କାରଣବଶତଃ ସେମାନେ ବଦଳି ପାରିନାହାନ୍ତି। ତେଣୁ ଯେଉଁମାନେ ଦେଇଛନ୍ତି ଟଙ୍କା ଠାକୁରଙ୍କ ଉଦ୍ଦେଶ୍ୟରେ, ଠାକୁରଙ୍କ କାମରେ ଲାଗିବା ପାଇଁ କେନ୍ଦ୍ର ସରକାର ତାକୁ ଚିନ୍ତା କରନ୍ତୁ ଏବଂ ଏଇ ଟଙ୍କାଟାକୁ ଯେଉଁ ସଚଳ କରାନ୍ତୁ, ଏ ଟଙ୍କା ମନ୍ଦିର ଆକାଉଣ୍ଟକୁ ଆସୁ। ଆମର ଏତିକି ମାତ୍ର ଅନୁରୋଧ କେନ୍ଦ୍ର ସରକାରଙ୍କୁ, ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଏତିକି ଅନୁରୋଧ, ନିଶ୍ଚିତ ଭାବରେ କରାଯାଉ।
ଯେ ସ୍ୱଳ୍ପ ସମୟ ବ୍ୟବଧାନ ଭିତରେ ଦିଆଯାଇଥିଲା ବି ମଧ୍ୟ ସୁଯୋଗ ଦିଆଯାଇଥିଲା ଲୋକମାନଙ୍କୁ ଟଙ୍କା ଦାଖଲ କରିକି ତାକୁ ଚଳେଇ ଦେବା ପାଇଁ ବ୍ୟାଙ୍କ ମାନଙ୍କରୁ। ସେ ସମୟରେ ବି ମଧ୍ୟ କିଛି ଟଙ୍କା ବି ମଧ୍ୟ ଆସିଥିଲା, ସେ ଟଙ୍କା ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚଳେଇଛି।
ଯେହେତୁ ତା ପରବର୍ତ୍ତୀ ସମୟରେ ଟଙ୍କା ଆସିଛି, କୌଣସି ଅସୁବିଧା କାରଣରୁ ଲୋକଙ୍କ ପାଖରେ ଟଙ୍କା କିଛି ରହିଯାଇଥିଲା, ସେଇ ଯେଉଁ ଅଚଳ ଟଙ୍କା ରହିଯାଇଥିଲା, ସେ ଟଙ୍କା ଯେହେତୁ ଜଗନ୍ନାଥଙ୍କ ହୁଣ୍ଡିକି ଆସିଛି, ତାଙ୍କୁ ସଚଳ କରାଯାଉ। ତେଣୁ ଆମେ ଶକ୍ତିଧର ଦାସଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ରିଜର୍ଭ ବ୍ୟାଙ୍କ ଅନୁରୋଧ କରୁଛୁ, ଏ ଟଙ୍କାଟା ଆସୁ। ଯେହେତୁ ମନ୍ଦିର ଉଦ୍ଦେଶ୍ୟରେ କିଛି ଭକ୍ତ ଶ୍ରଦ୍ଧାଳୁ ଦେଇଥିଲେ, ତେଣୁ ତାଙ୍କୁ ଠିକଣା କାମରେ ଲାଗୁ। ତେଣୁ ଆମର ଅନୁରୋଧ ନିଶ୍ଚିତ ଭାବରେ ତାକୁ ଆସିବା ପାଇଁ। ଆଉ ଯେଉଁ ଆମର ହାଉସ୍ କମିଟି ଯେଉଁ ବର୍ତ୍ତମାନ କହିଛି, ଆସେମ୍ବଲି ଯେଉଁ କହିଛି, ଆସେମ୍ବଲି ମଧ୍ୟ ଯେଉଁ ରିକ୍ୱେଷ୍ଟ ଲେଟର୍ ଦେଉ, ଆମେ ମଧ୍ୟ ଯେହେତୁ ତାକୁ ମଧ୍ୟ ଆଉଥରେ କନସିଡରେସନ୍ କରାଯାଇ ଏ ଟଙ୍କାକୁ ସଚଳ କରାଇ ଦିଆଯାଉ।
ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଆହୁରି ବି ମଧ୍ୟ ଅନେକ ମନ୍ଦିର ଅଛନ୍ତି ରାଜ୍ୟରେ, ସେଥିରେ ବି ମଧ୍ୟ କେତେ ବି ମଧ୍ୟ ଅଚଳିତ ଟଙ୍କା ଥାଇପାରେ। ତା ସହିତ ଦେଶରେ ବି ମଧ୍ୟ ବିଭିନ୍ନ ପୀଠସ୍ଥଳୀ ଅଛି, ସେଇ ଜାଗା ମାନଙ୍କରେ ବି ମଧ୍ୟ କିଛି ଅର୍ଥ ବି ମଧ୍ୟ ଅଚଳିତ ଅବସ୍ଥା ଥାଇପାରେ, ଆପଣ ଭାବୁଛନ୍ତି?
ଦେଖନ୍ତୁ, ତିରୁପତି ତିରୁମଲା ଦେବସ୍ଥାନ ମଧ୍ୟ ପରବର୍ତ୍ତୀ ସମୟରେ ଏ ଟଙ୍କାକୁ ଅଚଳ ଟଙ୍କା ସଚଳ କରିଦିଆଯାଇଥିଲା। ତେଣୁ ଯଦି ତିରୁପତି ତିରୁମଲା ଦେବସ୍ଥାନ କରିଦିଆଯାଇଥିଲା, ତେଣୁ ଜଗନ୍ନାଥ ମନ୍ଦିର ପାଇଁ କରାଯାଉ। ସେ ଜଗନ୍ନାଥ ମନ୍ଦିରକୁ ସେଇ ଅନୁପାତରେ ଯେଉଁ ରେସିଓ ଭିତରେ କରାଯାଇଥିଲା, ସେ ରେସିଓ ଭିତରେ ମଧ୍ୟ କରାଯାଉ। ତେଣୁ ରିଜର୍ଭ ବ୍ୟାଙ୍କ ଯେଉଁ କମିଶନ ରଖିବା ତା କମିଶନ ରଖାଯାଉ। କମିଶନ ରଖି ମଧ୍ୟ ଆମେ ଅଚଳ ଟଙ୍କାଟା ସଚଳ କରି ଜଗନ୍ନାଥ ଟେମ୍ପଲକୁ ଆସୁ, ଏତିକି ଆମ ଅନୁରୋଧ।
ଆପଣ ଶୁଣୁଥିଲେ, ବରିଷ୍ଠ ସେବାୟତଙ୍କର ଯୁକ୍ତି ହେଉଛି ଯାହା ବି କିଛି ଅର୍ଥ ରହୁଛି ତାକୁ ସଚଳ କରାଇଦେବୁ।
ନିଶ୍ଚିତ ଭାବରେ ପ୍ରଦୀପ, ଆମେ କହିପାରିବା କି 41,20,000 ଟଙ୍କା ଗୋଟିଏ ଛୋଟିଆ ଆମାଉଣ୍ଟ ନୁହେଁ ଏବଂ ଏହାକୁ ସଚଳ କରିବା ପାଇଁ ବର୍ତ୍ତମାନ ସେବାୟତଙ୍କ ମହଲରୁ ମଧ୍ୟ କୁହାଯାଉଛି, ଉପସ୍ଥାପନ ମଧ୍ୟ ପୂର୍ବରୁ ଯଦି କୁହାଯାଇଛି, ବର୍ତ୍ତମାନ ସମୟରେ ୟାକୁ ସଚଳ କରିବା ପାଇଁ କୁହାଯାଉଛି।
ରିଜର୍ଭ ବ୍ୟାଙ୍କର ଯାହା କମିଛି।
ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।